ଗତକାଲି ଦ୍ୱିପହରେ ଘଟଣା ଘଟିଲା, ବର୍ତ୍ତମାନ 24 ଘଣ୍ଟା ପୁରିଲା। ଗତକାଲି ଦ୍ୱିପହରେ ଘଟଣା ଘଟିଲା, ସୋସିଆଲ ମିଡିଆରେ ସାଙ୍ଗେ ସାଙ୍ଗେ ପ୍ରଚାର ହେଇଛି। ଆପଣମାନଙ୍କର ମାନନୀୟ ଟିଭି ଚ୍ୟାନେଲ ମାନେ ସବୁ କଥା ଦେଖେଇଛନ୍ତି। ତା ବାଦ ପୋଲିସ କହିବ ଆଉ 24 ଘଣ୍ଟା ନେବୁ। କାହାର ନିର୍ଦ୍ଦେଶକୁ ଅପେକ୍ଷା କରୁଛନ୍ତି? ଆଙ୍କର କ'ଣ ନିଜସ୍ୱ କିଛି ନାହିଁ, ନିଜତ୍ୱ ନାହିଁ? ମୁଁ ପଚାରିବାକୁ ଚାହେଁ, ତୁମେ ଯେଉଁଦିନ ବର୍ଦ୍ଦି ପିନ୍ଧିଥିଲ, ଯେଉଁଦିନ ଶପଥ ନେଇଥିଲ, ତୁମେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବାକୁ ବୋଲି ନିଷ୍ପତ୍ତି ନେଇଥିଲ, ସେଥିରୁ କାହିଁକି ଓହରୁଛ? କାହାକୁ ଡରୁଛ? ଏଠି କ'ଣ ଜଙ୍ଗଲ ରାଜ ଚାଲିଛି? ଏଠି ତାଲିବାନ ଶାସନ ଚାଲିଛି? ଯେଉଁମାନେ ବାଡ଼େଇବେ ତାଙ୍କୁ ସୁରକ୍ଷା ଦେବ, ଯେଉଁମାନେ ମାଡ଼ ଖାଇବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ। ଏଇଟା କ'ଣ ଏ ରାଜ୍ୟର ଶାସନ ବର୍ତ୍ତମାନ? ଯଦି ଏଇଟା ରାଜ୍ୟର ଶାସନ ହେବ, ତାହେଲେ ତ ଘରୁ ମା ମାନେ ଗୋଡ଼ କାଢ଼ି ପାରିବେନି, ମହିଳାମାନେ ତ ପଦାକୁ ଆସିପାରିବେନି, କେହି ତ ଆଉ ଦ୍ୱିପଦ ଖୋଲିକରି କଥା ହେବେନି, କେହି ତ ନିଜର କଥା ଉଠେଇବେନି। ଏ କଥାକୁ ଆପଣମାନେ ବିଚାର କରନ୍ତୁ। ସାରା ଓଡ଼ିଶାର ଲୋକଙ୍କର ଗୋଟେ ସ୍ୱର, ଏ ଯେଉଁ ଜଙ୍ଗଲ ରାଜ ଚାଲିଛି, ଏ ଜଙ୍ଗଲ ରାଜକୁ ବର୍ତ୍ତମାନ ଖତମ କରାଯାଉ। ଏ ସରକାର ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ ବର୍ତ୍ତମାନ ଦାନା ବାନ୍ଧୁଛି। ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ବର୍ତ୍ତମାନ ସ୍ଥାଣୁ ହେଇଛି। ମୁଁ ପୋଲିସ ଡିପାର୍ଟମେଣ୍ଟ ଯେତିକି ଦାୟୀ କରିବି, ତାଙ୍କୁ ସ୍ଥାଣୁ କରିବା ପାଇଁ ରାଜ୍ୟ ସରକାର ତାଠୁ ବେଶୀ ଦାୟୀ। ରାଜ୍ୟ ସରକାର ଚାହୁଁଛନ୍ତି ପୋଲିସ ଡିପାର୍ଟମେଣ୍ଟ କାମ ନ କରୁ। ସିଏ ବର୍ତ୍ତମାନ ନିଜସ୍ୱ ସେନାବାହିନୀ ଗଢ଼ିଛନ୍ତି, ଗୁଣ୍ଡା ବାହିନୀ ଗଢ଼ିଛନ୍ତି ସାରା ରାଜ୍ୟରେ। ଧର୍ମଶାଳା ହେଉଛି ତାର ନମୁନା। ହଁ, ସରକାର କହିଲେ ଆମେ ବର୍ତ୍ତମାନ ପଲିଟିକାଲ ଲାଇସେନ୍ସଟାକୁ କ୍ୟାନସଲ କରିଛୁ। ସେ ପଲିଟିକାଲ ଲାଇସେନ୍ସ କ୍ୟାନସଲ କରି ତାକୁ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନଙ୍କର ସାର୍ବଜନୀନ କରିଛନ୍ତି। ଲାଇସେନ୍ସ ଉଠେଇ ଦେଇଛନ୍ତି ମାନେ କେହି ଆଉ ଜଣେ ଲାଇସେନ୍ସ ନେବେନି। ତାଙ୍କର ସମସ୍ତେ ବର୍ତ୍ତମାନ ସାର୍ବଜନୀନ ଭାବରେ ଗୁଣ୍ଡାଗିରି କରିପାରିବେ। ଯେତେବେଳେ ସେମାନେ ଗୋଟେ ପୋଲିସ ବାହିନୀ ତିଆରି କରିଦେଲେ, ଗୁଣ୍ଡା ବାହିନୀ, ଆଇନର ଗଣ୍ଡି ଭିତରେ ଆଇନଟାକୁ ହାତକୁ ନେଲେ, ତେଣୁ ଲାଇସେନ୍ସ କ'ଣ ତାଙ୍କ ଦରକାର? ସରକାରଙ୍କ ନିଷ୍ପତ୍ତି, ଯିଏ ମାଡ଼ ଖାଇବ ତାକୁ ଜେଲରେ ପୁରେଇବ, ଯିଏ ବାଡ଼େଇବ ତାକୁ ସୁରକ୍ଷା ଦେବୁ। ସରକାରଙ୍କ ନିଷ୍ପତ୍ତି ହେଉଛି ଯିଏ ମାଡ଼ ଖାଇବ ସେ ଜେଲ ଯିବ, ଯିଏ ବାଡ଼େଇବ ସେ ଆନନ୍ଦରେ ସୁରକ୍ଷା ପାଇକି ବୁଲିବ।